26 ବର୍ଷ ଧରି ପାରମ୍ପରିକ ରୀତିନୀତି ଅନୁସାରେ ଘଟଗାଁ ସିଦ୍ଧିବିନାୟକପୂଜା କମିଟି ତରଫରୁ ଏ ବର୍ଷ ମଧ୍ୟ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି ଗଣେଶ ପୂଜା। ଦିନ 10 ଘଟିକା ସମୟରେ ଗ୍ରାମ ପୋଖରୀରୁ କଳସ ଯାତ୍ରା ଆରମ୍ଭ ହୋଇ ପୂଜା ମଣ୍ଡପରେ ଶେଷ ହୋଇଥିଲା। ଏହାପରେ ବିଧିବଦ୍ଧ ଭାବେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା ଓ ସଂକଳ୍ପରେ ବସିଥିଲେ ସୁରେଶ କୁମାର ଦେହୁରୀ। ଏହାପରେ ପୂଜା ସମ୍ପନ୍ନ ହେବା ସହ ପ୍ରସାଦ ବଣ୍ଟନ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗଦାନ ଦେଇଥିଲେ। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ହେଉଛି ସୁରେଶ କୁମାର ଦେହୁରୀ। ଏହି ଅନୁଷ୍ଠାନର ନାଁ ହେଉଛି ଶ୍ରୀ ସିଦ୍ଧିବିନାୟକପୂଜା କମିଟି ଘଟଗାଁ ଏବଂ ଆଉ ଏଇ ଅନୁଷ୍ଠାନର ମେମ୍ବର ସଂଖ୍ୟା ହେଉଛନ୍ତି 48ରୁ 50। ଏବଂ ଏହି ଅନୁଷ୍ଠାନ ଦୀର୍ଘ 25-26 ବର୍ଷ ହେଇଗଲାଣି ଏ ଅନୁଷ୍ଠାନ ଆଉ ତାର ଠାକୁରଙ୍କର ପୂଜା ନୀତି କରିଆସୁଛି। ଏବଂ ଅନୁଷ୍ଠାନରେ ପ୍ରତ୍ୟେକ କମିଟିରେ ଯେମିତି ନୀତି ନିୟମ ଅନୁସାରେ ପୂଜାବିଧି ସମାପନ କରାଯାଏ, ଏ ଅନୁଷ୍ଠାନ ମଧ୍ୟ ଯଥାବିଧି ଅନୁସାରେ ଠାକୁରଙ୍କର ନୀତିକର୍ମ କରୁଛନ୍ତି। ଏବଂ ଏଥିସହିତ ଏ ପୂଜାର ଠାକୁର ମାନେ ସପ୍ତାହରୁ ସପ୍ତାହ ଭିତରେ ରୁହନ୍ତି ଏବଂ ସପ୍ତାହ ପର୍ଯ୍ୟନ୍ତ ଠାକୁରଙ୍କର ନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା ହୁଏ। ଏବଂ ଏ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଏବଂ ପ୍ରତିବର୍ଷ ପରି ଏ ବର୍ଷ ବି ଆଉ ପ୍ରଭୁଙ୍କର ଅନ୍ନପ୍ରସାଦ ବିତରଣ କାର୍ଯ୍ୟକ୍ରମ ହେଇଥିଲା। ଏବଂ ପ୍ରତ୍ୟେକ ଅନୁଷ୍ଠାନର ଯେମିତି ଆଉ ଠାକୁରଙ୍କର ପୂଜା ଅର୍ଚ୍ଚନା ବିଧି ସମ୍ପୂର୍ଣ୍ଣ ହେଲା ପରେ ତାର ଭସାଣି କାର୍ଯ୍ୟକ୍ରମ ଯାହା।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।